ରୋଟାରୀ ଓ ଇନର ହ୍ୱିଲ୍ କ୍ଲବର ମିଳିତ ସହଯୋଗରେ ଦଶରଥପୁର ବ୍ଲକର ମଲ୍ଲିକପୁର ପଞ୍ଚାୟତରେ ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ମୋଟ 400 ପରିବାରଙ୍କୁ ଶୁଖିଲା ଖାଦ୍ୟ, ପାଣି ବୋତଲ, ମହମବତୀ ଓ ଦିଆସିଲ ଆଦି ପ୍ରଦାନ କରାଯାଇଥିଲା। ଏହି ବଣ୍ଟନ କାର୍ଯ୍ୟକ୍ରମରେ ରୋଟାରୀ କ୍ଲବର ଜିଲ୍ଲା ସଂଯୋଜକ ମନୋଜ କୁମାର ତ୍ରିପାଠୀ ଓ ଇନର ହ୍ୱିଲ୍ କ୍ଲବର ଅଧ୍ୟକ୍ଷା ମଧୁସ୍ମିତା ତ୍ରିପାଠୀ ଓ ଜିଲ୍ଲା ସାଧାରଣ ସମ୍ପାଦକ ସୁରେଶ କୁମାର ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ରିଲିଫ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିସହିତ ଏହି କାର୍ଯ୍ୟକ୍ରମରେ ରୋଟାରୀ କ୍ଲବ ଯାଜପୁରର ସଭାପତି ଶ୍ରୀ ପ୍ରଦୀପ କୁମାର କରଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମସ୍ତ ରୋଟାରୀ କ୍ଲବର ସଦସ୍ୟ ସହ ଇନର ହ୍ୱିଲ୍ କ୍ଲବର ସଭାପତି ଏବଂ ତାଙ୍କର ସମସ୍ତ ସଦସ୍ୟମାନେ ଯୋଗଦେଇ ଏହି ରିଲିଫ ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।